କଳାହାଣ୍ଡି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ନବମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି। ପିଲାମାନେ, ଗତ କ୍ଲାସ୍ରେ ଆମେ ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣ ପଦ୍ଧତିରେ ଥିବା ଏନିମଲିଆ ବିଷୟରେ ଆଲୋଚନା କରୁଥିଲେ। ଏନିମଲିଆ ବା ପ୍ରାଣୀ ଜଗତକୁ 10 ଗୋଟି ଫାଇଲମ୍ ବା ପର୍ବରେ ବିଭକ୍ତ କରାଯାଇଛି ଏବଂ ସେହି ପର୍ବ ଗୁଡ଼ିକ ମଧ୍ୟରୁ ଆମେ 9 ଗୋଟି ପର୍ବ ବିଷୟରେ ବିଶେଷ ଭାବରେ ଆଲୋଚନା କରିସାରିଥିଲେ। ଆଉ ଶେଷ ପର୍ବଟି ଥିଲା ଫାଇଲମ୍ କର୍ଡାଟ। ଏଇ ଯେଉଁ କର୍ଡାଟ ମାନଙ୍କର ତିନୋଟି ବିଶେଷ ଲକ୍ଷଣ ରହିଛି, ସେଗୁଡ଼ିକ ହେଲା ପୃଷ୍ଠରଜ୍ଜୁ ବା ନୋଟୋକର୍ଡ, ନଳାକୃତି ପୃଷ୍ଠ ସ୍ନାୟୁରଜ୍ଜୁ ଏବଂ ଗ୍ରସନୀରେ ଗାଲି ଛିଦ୍ର। ଏହି ପର୍ବକୁ ପୁଣି ତିନୋଟି ଉପପର୍ବରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ୟୁରୋକର୍ଡାଟା, ସେଫାଲୋକର୍ଡାଟା ଏବଂ ଭର୍ଟିବ୍ରେଟ୍। ତ ପ୍ରଥମେ ଆଜି ଆମେ ଆଲୋଚନା କରିବା ୟୁରୋକର୍ଡାଟର ଲକ୍ଷଣ ଏବଂ ତାର ଉଦାହରଣ ବିଷୟରେ। ୟୁରୋକର୍ଡାଟ ବିଭାଗର ଅନ୍ତର୍ଭୁକ୍ତ ପ୍ରାଣୀମାନଙ୍କର ଶରୀର ଟ୍ୟୁନିକ୍ ନାମକ ଏକ ଆବରଣ ଦ୍ୱାରା ଆବୃତ ହୋଇଥାଏ। ନୋଟୋକର୍ଡ ଏବଂ ନଳାକୃତି ପୃଷ୍ଠ ସ୍ନାୟୁରଜ୍ଜୁ କେବଳ ଶୁକ ବା ଲାର୍ଭା ଅବସ୍ଥାରେ ଥାଏ ଏବଂ ଗ୍ରସନୀରେ ଗାଲି ଛିଦ୍ର ଥାଏ। ଏମାନଙ୍କର ହୃତ୍ପିଣ୍ଡ ଏବଂ ରକ୍ତବାହୀ ନଳୀ ଥାଏ ଏବଂ ସ୍ନାୟୁତନ୍ତ୍ର ଅତି ସରଳ ହୋଇଥାଏ। ଏମାନଙ୍କର କେତୋଟି ଉଦାହରଣ ହେଲା ହାର୍ଡମେନିଆ, ଡୋଲିଓଲମ୍ ଇତ୍ୟାଦି। ପରବର୍ତ୍ତୀ ଉପପର୍ବଟି ହେଲା ସେଫାଲୋକର୍ଡାଟ। ଏମାନେ ଆକାରରେ ଦେଖିବାକୁ ଛୋଟ ମାଛ ଭଳି, କିନ୍ତୁ ମୁଣ୍ଡଟି ଅତି ସୂକ୍ଷ୍ମ ହୋଇଥିବାରୁ ଭଲ ଭାବରେ ଜଣାପଡ଼େ ନାହିଁ। କର୍ଡାଟରେ ଦେଖାଯାଉଥିବା ସମସ୍ତ ତିନୋଟି ଗୁଣ ଏମାନଙ୍କଠାରେ ସ୍ପଷ୍ଟ ଭାବରେ ପରିଲକ୍ଷିତ ହୁଏ। ନୋଟୋକର୍ଡ ଶରୀରର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଲମ୍ବି କରି ରହିଥାଏ ଏବଂ ଏମାନଙ୍କର ପାକନଳୀ ଅତି ସରଳ ହୋଇଥାଏ। ଶରୀରରେ ରେଚନ ଯନ୍ତ୍ର ବି ଥାଏ। ଏମାନଙ୍କର କେତୋଟି ଉଦାହରଣ ହେଲା ଆମ୍ଫିଅକ୍ସସ୍ ବା ବ୍ରାଙ୍କିଓଷ୍ଟୋମା। ବର୍ତ୍ତମାନ ଆମେ ଆଲୋଚନା କରିବା ଭର୍ଟିବ୍ରାଟା ବା ମେରୁଦଣ୍ଡୀ ପ୍ରାଣୀମାନଙ୍କ ବିଷୟରେ। ଏଇ ଯେଉଁ ମେରୁଦଣ୍ଡୀ ପ୍ରାଣୀମାନଙ୍କର ପୃଷ୍ଠରଜ୍ଜୁ ମେରୁଦଣ୍ଡରେ ରୂପାନ୍ତରିତ ହୋଇଥାଏ। ମେରୁଦଣ୍ଡ ସହିତ ଶରୀରର ବିଭିନ୍ନ ଭାଗରେ ଅସ୍ଥି କିମ୍ବା ଉପାସ୍ଥିର କଙ୍କାଳ ଥାଏ ଏବଂ ଏମାନଙ୍କର ମସ୍ତିଷ୍କଟି ଖପୁରୀ ଦ୍ୱାରା ଆବୃତ ରହିଥାଏ। ଏହି ମେରୁଦଣ୍ଡୀ ପ୍ରାଣୀମାନଙ୍କୁ ପୁଣି ଛଅ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ସାଇକ୍ଲୋଷ୍ଟୋମାଟା, ପାଇସେସ୍ ବା ମାଛ, ଏମ୍ଫିବିଆ ବା ଉଭୟଚର ପ୍ରାଣୀ, ରେପ୍ଟାଇଲ୍ ବା ସରୀସୃପ, ଏଭ୍ସ ବା ପକ୍ଷୀ, ମାମାଲିଆ ବା ସ୍ତନ୍ୟପାୟୀ ପ୍ରାଣୀ। ବର୍ତ୍ତମାନ ଆମେ ସେମାନଙ୍କ ବିଷୟରେ ଆଲୋଚନା କରିବା। ସାଇକ୍ଲୋଷ୍ଟୋମାଟା ମାନଙ୍କୁ ଆଦିମ ମେରୁଦଣ୍ଡୀ ପ୍ରାଣୀ ମଧ୍ୟ କୁହାଯାଏ। ଏମାନଙ୍କର ଶରୀର ଦୀର୍ଘାୟିତ ଏବଂ ମୁଖ ହନୁବିହୀନ ହୋଇଥାଏ। ଏମାନେ ସାଧାରଣତଃ ପରଜୀବୀ ଭାବରେ ଜୀବନଯାପନ କରିଥାନ୍ତି। ଏମାନଙ୍କର ଉଦାହରଣ ହେଲା ପେଟ୍ରୋମାଇଜନ୍ ଏବଂ ମିକ୍ସିଂ। ପରବର୍ତ୍ତୀ ବିଭାଗଟି ହେଲା ପାଇସେସ୍। ସାଧାରଣ ମାଛ ହେଉଛି ଏହାର ଉଦାହରଣ। ଏମାନଙ୍କର ଶରୀର ଅସ୍ଥି ବା ତରୁଣାସ୍ଥିରେ ଗଠିତ ହୋଇଥାଏ ଏବଂ ଏମାନଙ୍କର ଶରୀରରେ କାତି ଭର୍ତ୍ତି ହୋଇ ରହିଥାଏ। ଏହି କାତିରେ ବୃଦ୍ଧି ବଳୟ ଥାଏ ଏବଂ ତାହା ଆକାରରେ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଏମାନଙ୍କର ଯେଉଁ ପାଚକ ନଳୀ ହେଲା, ତାର ଶେଷ ଭାଗରେ ଗୋଟିଏ ଅବସରଣୀ ଛିଦ୍ର ବା ମଳଦ୍ୱାର ରହିଥାଏ। ମୁଖର ହନୁ ଦାନ୍ତଯୁକ୍ତ, ଅର୍ଥାତ୍ ଏମାନଙ୍କର ପାଟିରେ ଦାନ୍ତ ଥାଏ। ଏମାନେ ଗାଲି ଦ୍ୱାରା ସେମାନଙ୍କର ଶ୍ୱାସକ୍ରିୟା ସମ୍ପାଦନ କରିଥାନ୍ତି। ଆମେ ମାଛର କେତୋଟି ଉଦାହରଣ ତମେ ଜାଣିଛ: ରୋହି, ଭାକୁର, ଶାଙ୍କୁଚ, ଟର୍ପେଡୋ, ମଗର ମାଛ, ହିପୋକେମ୍ପସ୍ ଇତ୍ୟାଦି। ବର୍ତ୍ତମାନ ଆମେ ଆଲୋଚନା କରିବା ଏମ୍ଫିବିଆ ବା ଉଭୟଚର ପ୍ରାଣୀ ବିଷୟରେ। ଏ ଯେଉଁ ପ୍ରାଣୀମାନେ, ସେମାନେ ଉଭୟ ଜଳ ଏବଂ ସ୍ଥଳ ଭାଗରେ ବସବାସ କରିପାରନ୍ତି। ଅର୍ଥାତ୍ ସେମାନଙ୍କର ଶରୀରରେ ସେଭଳି ସ୍ୱତନ୍ତ୍ର ବ୍ୟବସ୍ଥା ଥାଏ, ଯାହାକି ସେମାନଙ୍କୁ ଜଳଭାଗ ଏବଂ ସ୍ଥଳଭାଗରେ ବଞ୍ଚିବା ପାଇଁ ସାହାଯ୍ୟ କରେ। ଏମାନଙ୍କର ଚର୍ମ ସାଧାରଣତଃ ପତଳା, ଆର୍ଦ୍ର, ଗ୍ରନ୍ଥିଳ ଓ ସଂବାହୀ ହୋଇଥାଏ। ଏମାନେ ମାଂସାଶୀ ଏବଂ ଏମାନଙ୍କର ମୁଖ୍ୟ ଖାଦ୍ୟ ହେଲା କୀଟପତଙ୍ଗ। ଏହି ଜାତିର ପ୍ରାଣୀମାନଙ୍କର ଖାଇବା ସମୟରେ ଜିଭଟି ମୁଖ ଗହ୍ୱରର ବାହାରକୁ ଓଲଟ ଭାବରେ ଗତି କରି ଶିକାର ଉପରକୁ ନିକ୍ଷେପ କରିଥାଏ। ଦାନ୍ତ ଗୁଡ଼ିକ ପ୍ରାୟ ଏକ ପ୍ରକାରର। ଏମାନେ ଲାର୍ଭା ଅବସ୍ଥାରେ ଗାଲି ଦ୍ୱାରା ଏବଂ ପୂର୍ଣ୍ଣାଙ୍ଗ ଅବସ୍ଥାରେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରିଥାନ୍ତି। ଏମାନଙ୍କର ଶିରା ଏବଂ ଧମନୀ ଥାଏ ଏବଂ ଏମାନଙ୍କର ହୃତ୍ପିଣ୍ଡ ହେଲା ତିନି କୋଠରୀ ବିଶିଷ୍ଟ ଏବଂ ବୃକକ ଦ୍ୱାରା ରେଚନ କାର୍ଯ୍ୟ ସମ୍ପାଦିତ ହୋଇଥାଏ। ଏମାନଙ୍କର କେତୋଟି ଉଦାହରଣ ହେଲା ଲୁଣି ବେଙ୍ଗ, ପାଣି ବେଙ୍ଗ, ହାଇଲା, ସାଲମେଣ୍ଡର ଇତ୍ୟାଦି। ପରବର୍ତ୍ତୀ ବିଭାଗଟି ହେଲା ରେପ୍ଟିଲିଆ ବା ସରୀସୃପ। ପିଲାମାନେ, ଏମାନେ ସାଧାରଣତଃ ଛାତିରେ ଭରା ଦେଇ ଚଳପ୍ରଚଳ କରିଥାନ୍ତି। ଏମାନଙ୍କ ମଧ୍ୟରୁ କଇଁଛ, କୁମ୍ଭୀର ଭଳି କେତେକ ସରୀସୃପ ଜଳରେ ବାସ କରୁଥିବା ବେଳେ ଏଣ୍ଡୁଅ, ଝିଟିପିଟି, ସାପ ଇତ୍ୟାଦି ସ୍ଥଳଭାଗରେ ବସବାସ କରିଥାନ୍ତି। ଏମାନଙ୍କର, ଅର୍ଥାତ୍ ଯେଉଁମାନଙ୍କର ପାଦ ଥାଏ, ସେମାନଙ୍କର ପାଦଟି ପଞ୍ଚ ଅଙ୍ଗୁଳି ବିଶିଷ୍ଟ ହୋଇଥାଏ। ଶରୀର ପଛପଟେ ଲାଞ୍ଜ ଥାଏ। ଚର୍ମ ଶୁଷ୍କ ଏବଂ ଗ୍ରନ୍ଥିବିହୀନ ହୋଇଥାଏ। ଏମାନେ ଶ୍ୱାସକ୍ରିୟା ଫୁସଫୁସ ଦ୍ୱାରା ସମ୍ପାଦନ କରିଥାନ୍ତି ଏବଂ ଏମାନଙ୍କର ସ୍ୱତନ୍ତ୍ର ରେଚନ ଅଙ୍ଗ ଥାଏ। ଏମାନଙ୍କର ଉଦାହରଣ ହେଲା ଏଣ୍ଡୁଅ, କଇଁଛ, କୁମ୍ଭୀର, ଝିଟିପିଟି, ସାପ ଇତ୍ୟାଦି। ପରବର୍ତ୍ତୀ ବିଭାଗଟି ହେଲା ପକ୍ଷୀ ଜଗତ ବା ଏଭ୍ସ। ଏଇ ଯେଉଁ ପକ୍ଷୀ ଜଗତର ପ୍ରାଣୀମାନଙ୍କର ଶରୀର ଡଙ୍ଗା ଭଳି ହୋଇଥାଏ ଏବଂ ଏମାନଙ୍କର ସ୍ୱର ପର ଦ୍ୱାରା ଆବୃତ ହୋଇଥାଏ। ଏମାନଙ୍କର ଆଗ ଗୋଡ଼ ଦୁଇଟି ଡେଣାରେ ରୂପାନ୍ତରିତ ହୋଇଥାଏ, ଯାହାକି ସେମାନଙ୍କୁ ଉଡ଼ିବାରେ ସାହାଯ୍ୟ କରେ ଏବଂ ପଛ ଗୋଡ଼ ଦୁଇଟି ଚାଲିବାକୁ ସାହାଯ୍ୟ କରିଥାଏ। ପକ୍ଷୀମାନଙ୍କ ମଧ୍ୟରୁ କେତେକ ପକ୍ଷୀ ଉଡ଼ିପାରନ୍ତି ଏବଂ କେତେକ ଉଡ଼ିପାରନ୍ତି ନାହିଁ। ଏମାନେ ଥଣ୍ଟ ସାହାଯ୍ୟରେ ବସା ତିଆରି କରନ୍ତି। ଏମାନଙ୍କର ପାଟିରେ ଦାନ୍ତ ନଥାଏ। ଖାଦ୍ୟ ସଞ୍ଚୟ ପାଇଁ ଏମାନଙ୍କର ଗଳା ପାଖରେ ଗୋଟିଏ ଗଳ ଧାନିକା ରହିଥାଏ ଏବଂ ପାକନଳୀରେ ପେଷଣୀ ଥାଏ, ଯାହାକି ଖାଦ୍ୟକୁ ଛୋଟ କରିବାରେ ବା ଚୂର୍ଣ୍ଣ କରିବାରେ ସାହାଯ୍ୟ କରିଥାଏ। ଏମାନଙ୍କର ହୃତ୍ପିଣ୍ଡ ଚାରି କୋଠରୀ ବିଶିଷ୍ଟ ଏବଂ ଏମାନଙ୍କର ମଳ ସହିତ ଏମାନେ ୟୁରିକ୍ ଅମ୍ଳ ତ୍ୟାଗ କରିଥାନ୍ତି। ଆମ ଚାରିପାଖରେ ଅନେକ ଗୁଡ଼ିଏ ପକ୍ଷୀ ଆମେ ଦେଖିଛୁ। ମୟୂରକୁ ଆମେ କହୁ ଆମର ଜାତୀୟ ପକ୍ଷୀ। ଠିକ୍ ସେଭଳି କୁକୁଡ଼ା, କାଉ, ଚିଲ, ଶାଗୁଣା, ପେଙ୍ଗୁଇନ୍, ଓଟ ପକ୍ଷୀ ଇତ୍ୟାଦି ଅନେକ ପକ୍ଷୀ ପୃଥିବୀରେ ଅଛନ୍ତି। ସବୁଠାରୁ ବଡ଼ ପକ୍ଷୀ ହେଲା ଓଟ ପକ୍ଷୀ। ପିଲାମାନେ, ପକ୍ଷୀମାନଙ୍କ ଭିତରେ ସବୁଠାରୁ ବଡ଼ ହେଲା କିଏ? ଓଟ ପକ୍ଷୀ। ବର୍ତ୍ତମାନ ଆମେ ଆଲୋଚନା କରିବା ମାମାଲିଆ ବା ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ବିଷୟରେ। ଏମାନେ ସାଧାରଣତଃ ଶାବକ ଜନ୍ମ କରିଥାନ୍ତି, କିନ୍ତୁ ପ୍ଲାଟିପସ୍ ଭଳି କେତେକ ଆଦିମ ସ୍ତନ୍ୟପାୟୀ ପ୍ରାଣୀ ସେମାନେ ଛୁଆ ଜନ୍ମ କରିଥାନ୍ତି। ଏମାନଙ୍କର ଶ୍ୱାସକ୍ରିୟା, ରେଚନ କ୍ରିୟା ଏବଂ ରକ୍ତ ସଞ୍ଚାଳନ ତନ୍ତ୍ର ଅତି ଉନ୍ନତ ହୋଇଥାଏ। ଏମାନଙ୍କର କେତୋଟି ଉଦାହରଣ ହେଲା ମଣିଷ, କଙ୍ଗାରୁ, ଗାଈ, ମଇଁଷି, ଛେଳି, କୁକୁର, ବାଘ, ସିଂହ ଇତ୍ୟାଦି। ପିଲାମାନେ, ଏଥିସହିତ ଆମର ଯେଉଁ ଜୀବଜଗତର ଶ୍ରେଣୀ ବିଭାଗ ତା ଆମେ ସମ୍ପୂର୍ଣ୍ଣ ରୂପେ ପଢ଼ି ସାରିଛେ। ସେମାନଙ୍କର ଶରୀର ଗଠନ, ସେମାନେ କିଭଳି ଭାବରେ ଚଳପ୍ରଚଳ କରନ୍ତି, ସେ ବିଷୟରେ ବି ଜାଣିଛେ। କିନ୍ତୁ ବର୍ତ୍ତମାନ ମଣିଷ ସମାଜ ପାଇଁ ଏକ ବିରାଟ ଆହ୍ୱାନ ଉପସ୍ଥିତ ହୋଇ ରହିଛି। ତ କାରଣ ଏଇ ଯେଉଁ ବିଭିନ୍ନ ପ୍ରକାର ଜୀବ ବିଷୟରେ ଆଲୋଚନା କଲେ, ଯେଉଁ 15 ଲକ୍ଷ ପ୍ରକାରର ଜୀବ କଥା ଚିନ୍ତା କଲେ, ସେସବୁ ବର୍ତ୍ତମାନ ସୁରକ୍ଷିତ ନୁହନ୍ତି। ଅର୍ଥାତ୍ ସେମାନେ ବର୍ତ୍ତମାନ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଉପନୀତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କିଛି ଜୀବ ନିଶ୍ଚିହ୍ନ ହୋଇଗଲେଣି, କିଛି ନିଶ୍ଚିହ୍ନ ହେବାକୁ ବସିଛନ୍ତି। ସେଥିପାଇଁ ସେଇଭଳି ଜୀବମାନଙ୍କୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ବିଲୁପ୍ତ ଜାତି, ଲୁପ୍ତପ୍ରାୟ ଜାତି, ଅସୁରକ୍ଷିତ ଜାତି, ଦୁର୍ଲଭ ଜାତି ଏବଂ କମ୍ ଜଣାଥିବା ଜାତି। ବର୍ତ୍ତମାନ ଆମେ ସେମାନଙ୍କର ବିଷୟରେ ଆଲୋଚନା କରିବା। ବିଲୁପ୍ତ ଜାତି। ଏହି ଜାତିର ଜୀବମାନେ 50 ବର୍ଷ ହେଲା ଅଦୃଶ୍ୟ ହୋଇଯାଇଛନ୍ତି। ଏମାନେ ପୃଥିବୀ ପୃଷ୍ଠରୁ ଅପସରି ଗଲେଣି ବୋଲି ବିଚାର କରାଯାଉଛି। ଭାରତର ଚିତାବାଘ, ଟାସମାନିଆ ଉଲ୍ଫ, ପାହାଡ଼ି ଛେଳି, ମେରୁ ଅଞ୍ଚଳର ବାଘ ଇତ୍ୟାଦି ଏହାର ଅନ୍ତର୍ଭୁକ୍ତ। ତାହା ଛଡ଼ା ଭାରତ ମହାସାଗରର ମରିସସ୍ ଦ୍ୱୀପରେ ଦେଖାଯାଉଥିବା ଡୋଡୋ ପକ୍ଷୀ ଲୋପ ପାଇ ସାରିଲାଣି। ସେହିପରି ବିରାଟ ବକ୍ର ଦନ୍ତଯୁକ୍ତ ଲୋମଶ ହାତୀ ବା ମାମତ ପରି ବହୁ ଜୀବ ବିଲୁପ୍ତ ହୋଇସାରିଲେଣି। ପରବର୍ତ୍ତୀ ବିଭାଗରେ ଅଛନ୍ତି କିଛି ଲୁପ୍ତପ୍ରାୟ ଜାତିର ପ୍ରାଣୀ। ଏହି ଜୀବମାନଙ୍କର ସଂଖ୍ୟା ଅତିମାତ୍ରାରେ କମି ସାରିଲାଣି। ନିକଟ ଭବିଷ୍ୟତରେ ଏମାନେ ବିଲୁପ୍ତ ହୋଇଯିବାର ଆଶଙ୍କା ରହିଛି। ତାର କେତୋଟି ଉଦାହରଣ ହେଲା ବୃହତ୍କାୟ ପାଣ୍ଡା, ଦୁଇ ଶିଙ୍ଗ ବିଶିଷ୍ଟ ଗଣ୍ଡା, ପାତାଳଗୌରୀର ଗଛ, କମଣ୍ଡଳୁ ଗଛ, ଏକ ଶିଙ୍ଗୀ ଗଣ୍ଡା, ଗ୍ରେଟ୍ ଇଣ୍ଡିଆନ୍ ବୁଷ୍ଟାର୍ଡ ଇତ୍ୟାଦି। ପରବର୍ତ୍ତୀ ବିଭାଗରେ ରହିଲେ ଅସୁରକ୍ଷିତ ଜାତି। ଏହି ଜୀବମାନଙ୍କର ଶିକାର ଓ ବ୍ୟବହାର ଅତିମାତ୍ରାରେ ହେଉଛି ଏବଂ ଏମାନଙ୍କର ସଂରକ୍ଷଣ ପାଇଁ କୌଣସି ବିଶେଷ ବ୍ୟବସ୍ଥା ବା ବିଶେଷ ପଦକ୍ଷେପ ନିଆଯାଉନଥିବାରୁ ଏମାନେ ଭବିଷ୍ୟତରେ ଲୁପ୍ତ ହେବାର ସମ୍ଭାବନା ଦେଖାଯାଇଛି। ଏଇଭଳି ଅନେକ ପ୍ରକାର ଔଷଧୀୟ ଗୁଳ୍ମ, ସରୀସୃପ ଏବଂ ତୃଣଭୋଜୀ ପ୍ରାଣୀ ରହିଛନ୍ତି। ପରବର୍ତ୍ତୀ ବିଭାଗରେ ଅଛନ୍ତି କିଛି ଦୁର୍ଲଭ ଜାତି, ଅର୍ଥାତ୍ ଏମାନେ ଖୁବ୍ କମ୍ ସଂଖ୍ୟାରେ ବର୍ତ୍ତମାନ ଉପଲବ୍ଧ ଅଛନ୍ତି। ଏମାନଙ୍କର ସଂଖ୍ୟା ବୃଦ୍ଧି ଅତି ମନ୍ଥର ଗତିରେ ହୋଇଥାଏ। ତେଣୁ ଏମାନଙ୍କର ସଂରକ୍ଷଣ ନିହାତି ଦରକାର। ଏଭଳି ଏକ ଜୀବ ହେଲା ଆସାମର ମାନସ ଜାତୀୟ ଉଦ୍ୟାନରେ ଥିବା ସୁବର୍ଣ୍ଣ ମର୍କଟ। ପରବର୍ତ୍ତୀ ବିଭାଗରେ କିଛି କମ୍ ଜଣାଥିବା ଜାତିର ଜୀବମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ଅର୍ଥାତ୍ ଏମାନେ ଏଭଳି ଜାଗାରେ ଅଛନ୍ତି, ଯେଉଁ ଜାଗାରେ କି ମଣିଷ ପହଞ୍ଚିବା ସମ୍ଭବପର ହୋଇପାରିନାହିଁ, ଯେମିତିକି ମଣିଷ ଅପହଞ୍ଚ ଦ୍ୱୀପ ଗୁଡ଼ିକ କିମ୍ବା ସମୁଦ୍ରରେ ଥିବା ଜୀବଜନ୍ତୁ ଗୁଡ଼ିକ। ସେମାନଙ୍କର ସୁରକ୍ଷା ନିହାତି ଭାବରେ ଆବଶ୍ୟକତା ରହିଛି। ପିଲାମାନେ, ଏଥିସହିତ ଆମେ ଜୈବ ବିବିଧତା କ'ଣ, ଜୀବମାନଙ୍କର ଶ୍ରେଣୀ ବିଭାଗ କିପରି ହୁଏ, ଜୀବମାନଙ୍କର ଶ୍ରେଣୀ ବିଭାଗରେ କେଉଁ କେଉଁ ଜୀବ ସବୁ ଅଛନ୍ତି, ସେମାନଙ୍କ ପ୍ରକୃତି କ'ଣ ଏବଂ ସେମାନଙ୍କ ଭିତରୁ କେଉଁ କେଉଁ ଜୀବ ବର୍ତ୍ତମାନ ଦୁର୍ଲଭ ଜାତିରେ ଅଛନ୍ତି, କିଏ ଅସୁରକ୍ଷିତ ଜାତିରେ ଅଛନ୍ତି, କିଏ ଲୁପ୍ତ ହୋଇସାରିଲାଣି, କିଏ ବିଲୁପ୍ତ ହେବାକୁ ଯାଉଛି, ଏଇଭଳି ସମସ୍ତ ବିଷୟ ଅଧ୍ୟୟନ କଲେ। ଆଶା କରୁଛି ତୁମମାନଙ୍କୁ ଭଲ ଲାଗିଥିବ। ବର୍ତ୍ତମାନ ଆମେ କିଛି ପ୍ରଶ୍ନର ଉତ୍ତର କରିବା ଏବଂ ତାକୁ ଖାତାରେ ଲେଖିବା। ତ ଆଜି ପାଇଁ ଏତିକି। ଆଗାମୀ କ୍ଲାସରେ ପୁଣି ଥରେ ଦେଖାହେବ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।